ଭୁବନେଶ୍ୱର ଆକାଶରେ ଉଡ଼ିବ ଡ୍ରୋନ୍। ଡ୍ରୋନ୍ ଜରିଆରେ ହେବ 436 ବସ୍ତିର ସର୍ଭେ। 6 ମାସରେ ସର୍ଭେ ସାରିବାକୁ ରହିଛି ଲକ୍ଷ୍ୟ। ବିଏମ୍ସି ଓ ସୂତ୍ର ଏଜେନ୍ସି ମଧ୍ୟରେ ହୋଇଛି ଏମ୍ଓୟୁ। ଭୁବନେଶ୍ୱର 436ଟି ବସ୍ତିର ଗ୍ରାଉଣ୍ଡ ଜିରୋରେ କରାଯିବ ସର୍ଭେ। ସର୍ଭେ ଜରିଆରେ ଚିହ୍ନଟ ହେବେ ଭୂମିହୀନ। ଏଥିପାଇଁ ବିଏମ୍ସି ସହିତ ସୂତ୍ର ଏଜେନ୍ସିର ହୋଇଛି ଚୁକ୍ତିନାମା ସ୍ୱାକ୍ଷର। ଅର୍ବାନ ସ୍ଲମ୍ ହାଉସହୋଲ୍ଡ ଏରିଆ ବା ୟୁଏସ୍ଏଚ୍ଏ ସର୍ଭେ କରିବ ସୂତ୍ର ଏଜେନ୍ସି। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ ସହିତ ଡ୍ରୋନ୍ ଉଡ଼ାଇ ମଧ୍ୟ କରାଯିବ ସର୍ଭେ। ଚିହ୍ନଟ ଭୂମିହୀନଙ୍କୁ ଜାଗା ମିଶନ ଜରିଆରେ ଯୋଗାଇ ଦିଆଯିବ ସର୍ବନିମ୍ନ 30 ବର୍ଗମିଟରରୁ ସର୍ବାଧିକ 45 ବର୍ଗମିଟର ଜମିର ପଟ୍ଟା। ଏନେଇ ଆଜି ବିଏମ୍ସିର କର୍ପୋରେସନ ବୈଠକରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିଛି ସୂତ୍ର ଏଜେନ୍ସି। ଏହାଦ୍ୱାରା ରାଜଧାନୀର ବହୁ ପରିବାର ଉପକୃତ ହୋଇପାରିବେ ବୋଲି କହିଛନ୍ତି ବିଏମ୍ସି ସ୍ଲମ୍ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ।
436 ସ୍ଲମ୍ରେ ଆମର କରାହେବ ସର୍ଭେ ଏବଂ ଯେଉଁମାନେ ସେଠି ରହୁଛନ୍ତି କିନ୍ତୁ ତାଙ୍କର ଜମି ଉପରେ ଅଧିକାର ନାହିଁ, ସେ ଜମିର ଅଧିକାରଟା ତାଙ୍କୁ ଦିଆହେବ। LRC ବୋଲି ଗୋଟେ ଜିନିଷ, ଏଇଟା ସରିଲା ପରେ ତାଙ୍କୁ ବଣ୍ଟା ହେବ। ଠିକ୍ ଅଛି, ଲ୍ୟାଣ୍ଡ ଇଏ ସାର୍ଟିଫିକେଟଟା ଗୋଟେ ଦିଆହେବ ତାଙ୍କୁ, ପଟ୍ଟା ଯେଉଁଟା ଇଏ ଦିଆହେବ, ଏଠି ସେଇଟା ଦିଆହେବ LRC ହିସାବରେ।
ଯେଉଁମାନଙ୍କର ରେ ସର୍ଭେ ହେଇଯାଇଛି, ସେମାନେ ତ ଆଫୋର୍ଡେବଲ୍ ସ୍କିମ୍ରେ, ହାଉସିଂ ସ୍କିମ୍ରେ ଘର ପାଇବେ। କିନ୍ତୁ ଯେଉଁମାନଙ୍କର ରେ ସର୍ଭେରେ ନାଁ ନାହିଁ, ସେମାନେ କେମିତି ଉପକୃତ ହେବେ? ସେଇଥିପାଇଁ ଆମର ଏଇ ସୂତ୍ର ମାଧ୍ୟମରେ ପ୍ରତି ଡୋର୍ ଟୁ ଡୋର୍ ସର୍ଭେ ହେବ। ସେ ସର୍ଭେରେ ଯେଉଁମାନଙ୍କର ରେ ସର୍ଭେ ନାଁ ନଥିବ, ସେମାନଙ୍କୁ ସେଇଠିକି ପଟ୍ଟା ଦିଆଯିବ। 30 ସ୍କୋୟାର ମିଟର ହିସାବରେ, 30 ହିସାବରେ, ମ୍ୟାକ୍ସିମମ୍ 45 ସ୍କୋୟାର ମିଟର ପର୍ଯ୍ୟନ୍ତ ତାକୁ ଜମି ଦିଆଯିବ, ତାଙ୍କ ନାଁରେ ତାଙ୍କୁ ମାଲିକାନା ଦିଆଯିବ, ସେମାନେ ସେଇଥିରେ ଉପକୃତ ହେବେ।
ଭୁବନେଶ୍ୱରରେ ରାଜୀବ ଆବାସ ଓ ଆବାସ ଯୋଜନାରେ ବହୁ ପରିବାରକୁ ପକ୍କା ଘର ଯୋଗାଇ ଥଇଥାନ କରାଯାଇଛି। ତଥାପି ଅନେକ ପରିବାର ଉଭୟ ତାଲିକାରୁ ବିଭିନ୍ନ କାରଣରୁ ବାଦ୍ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଯୋଜନା ତଥା ସର୍ବବୃହତ୍ ଯୋଜନା ଜାଗା ମିଶନ କାର୍ଯ୍ୟକାରୀ ହେଲେ ରାଜଧାନୀର ଲକ୍ଷାଧିକ ପରିବାର ଉପକୃତ ହୋଇପାରିବେ ବୋଲି କହିଛନ୍ତି ଭୁବନେଶ୍ୱର ମେୟର। ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବସ୍ତି ବାସିନ୍ଦା।
ଜାଗା ମିଶନ ଜରିଆରେ ଲୋକମାନଙ୍କୁ ଜମି ପଟ୍ଟା ଦିଆଯିବ, ସେ ଜମି ପଟ୍ଟା ବଣ୍ଟନ କରାଯିବ। ତେଣୁ ସେଇ ସର୍ଭେ କାମ ମଧ୍ୟ DDN କରୁ, ସୂତ୍ର ବୋଲି ଗୋଟେ ଏଜେନ୍ସି ସେମାନେ କରୁଛନ୍ତି। ପାୱାର ପଏଣ୍ଟ ଦେଖେଇଲେ କେମିତି କରିବେ, କେମିତି SDA ଏବଂ ଆମର କର୍ପୋରେଟରଙ୍କୁ ନେଇକି ଆମର ଯେଉଁମାନେ ସବୁ ରହୁଛନ୍ତି ଭାଇ ଭଉଣୀ ସ୍ଲମ୍ରେ, ସେମାନଙ୍କୁ ଯେଉଁ ଆଇଡେଣ୍ଟିଫାଏ କରାଯିବ, ସେଇଟା ଗୋଟେ ବହୁ ପ୍ରତୀକ୍ଷିତ ଇଏ ରହିଛି ଲୋକମାନଙ୍କର, ଯେଉଁ ସ୍ଲମ୍ରେ ରହୁଥିବା ଭାଇ ଭଉଣୀଙ୍କର ପାଇବା ପାଇଁ। ତେଣୁ ସେଇଟା ହେଉଛି ସବୁଠାରୁ ବଡ଼ ନିଷ୍ପତ୍ତି ନିଆଗଲା।
ଲୋକମାନେ 30 ବର୍ଷ ବାସିନ୍ଦା ଥାଇକି ବି ସେମାନେ ରେରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ନାଇଁ ସାର୍, ବହୁତ ବହୁତ ଲୋକ ଅଛନ୍ତି ଏମିତି। ନିଶ୍ଚିନ୍ତ ସାର୍, ନିଶ୍ଚିନ୍ତ ଉପକୃତ ହେବେ। ଆମେ ବି ଚାହୁଁଛୁ ସେଇଟା ହେଲେ ଲୋକମାନେ ବହୁତ ଖୁସିରେ ରହିବେ। ଘର ଘର ବୁଲିକି ହେଲେ ଆମେ ସେଇଟାରେ ସନ୍ତୁଷ୍ଟ ଅଛୁ।
ଭୁବନେଶ୍ୱରରେ ଯଦିଓ 436ଟି ବସ୍ତିକୁ ପଞ୍ଜୀକରଣ କରାଯାଇଛି, ତେବେ ଆହୁରି ଅନେକ ବସ୍ତି ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ପର୍ଯ୍ୟାୟକ୍ରମେ ସମସ୍ତ ବସ୍ତିର ପୁନଃ ସର୍ଭେ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ।